ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ଭଦ୍ରକ ବିଜେପିକୁ ଲାଗିଛି ଏକ ଝଟକା। ବିଜେପି ଛାଡ଼ି ଛାମୁହାଁ ନେତାଙ୍କ ସହିତ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାତ୍ର ଅଳ୍ପ କେତେଦିନ ବାକି ଥିବାବେଳେ ଭଦ୍ରକ ଜିଲ୍ଲାର କିଛି ନେତା ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟ ଓ ଜିଲ୍ଲାର କିଛି ମୁଷ୍ଟିମେୟ ବ୍ୟକ୍ତି ବିଜେପିକୁ ବ୍ୟକ୍ତିକେନ୍ଦ୍ରିକ କରିପକାଇଛନ୍ତି। ସେଥିପାଇଁ ଏହି ନେତାମାନେ ଅଣଦେଖା ହୋଇ ରହିଯାଉଛନ୍ତି। ବିଜେପିର ପ୍ରାକ୍ତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ ଜେନା, ଉପସଭାପତି ରାଜୀବ ମହାନ୍ତି, ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଅନୁପ ମହାନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ସପନ ଦାସ, ଯୁବମୋର୍ଚ୍ଚା ସମ୍ପାଦକ ପ୍ରଦୀପ ମହାନ୍ତି, ପଞ୍ଚାନନ ସାହୁ, ନିରାକାର ପଣ୍ଡା, ସୁବ୍ରତ ସ୍ବାଇଁ, ଅନିତା ଦାସ, ସୁନୀଲ ସାମନ୍ତ, ଗଦାଧର ଦାସଙ୍କ ସହିତ 200ରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା ଭୁବନେଶ୍ବର ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ବାଇଁଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଯୋଗ ଦେଇଥିବା ବିଜେପି କାର୍ଯ୍ୟକର୍ତ୍ତାମାନେ ଦଳକୁ ବ୍ୟକ୍ତିକେନ୍ଦ୍ରିକ କରିଦେଇଥିବା ଯୋଗୁଁ ବିଜେପି ଓଡ଼ିଶାରୁ ଲୋପ ହେବାକୁ ଯାଉଛି ବୋଲି ଅଭିଯୋଗ କରିଛନ୍ତି।
ଆଜି ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହୋଇ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
ଓଡ଼ିଶାର ଯେଉଁ ରୂପରେଖ ବଦଳୁଛି ଏବଂ ବିଶ୍ୱ ଦରବାରରେ ନେଇକି ମାନ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଆଜି ଭାରତବର୍ଷରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟ ରଖିଛନ୍ତି, ତାର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ପ୍ରଭାତ କୁମାର ଜେନା ମହୋଦୟ, ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି, ବିକାଶ ଶ୍ରେଷ୍ଠ ଏବଂ ପ୍ରଦୀପ ମହାନ୍ତି, ସପନ ଦାସ, ଏଭଳିଆ ସମସ୍ତ ଡିଷ୍ଟ୍ରିକ୍ଟ ପଦାଧିକାରୀ ଏବଂ ରାଜ୍ୟର କିଛି ପଦାଧିକାରୀ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।